ବହୁତ ସିନିୟର, ମୁଁ ତାଙ୍କ ସହିତ ଜମା ଭଲ ଦେଖାଯିବିନି। ମୁଁ ତାଙ୍କ ସହିତ କାମ କରିଲା ବେଳକୁ ମୁଁ ନିଜେ ଥରି ମରିକି ମରିଯାଇଥିବି। କାଫି ବହୁତ ଖୁସି ଲାଗୁଛି ଯେ ରଜରେ ରଜ ସିନେମା ରିଲିଜ୍ ହେଇଛି, ଆମ ଓଡ଼ିଆମାନଙ୍କର ଗର୍ବ ରଜ ପର୍ବ।
ଶିବାନୀ ତ ପୁଣି
ସୋ ବହୁତ ହ୍ୟାପି, ମାନେ ମୁଁ ଏଇଥିପାଇଁ ଖୁସି ଅଛି କାହିଁକି ନା ରଜରେ 3 ଦିନ ରଜ ଆଉ ଆମ ସିନେମାରେ ତିନି ତିନିଟା ହିରୋଇନ୍, ଆଉ ବାକି ସମସ୍ତେ ପୁରା କାଷ୍ଟ କ୍ରୁ ବହୁତ ହି ଅଧିକ ଡେଡିକେଟେଡ଼ଲି ହାର୍ଡ଼ୱାର୍କ କରିଛନ୍ତି। ସୋ ହୋପଫୁଲି ରେଜଲ୍ଟ ଭଲ ଆସିବ, ପଜିଟିଭ୍ ଆସିବ। ସେଇଟା ତ ମୁଁ କହିପାରିବିନି, ବଟ୍ ଏବେ ପାଇଁ ତ ଚନ୍ଦ୍ରବଂଶୀ ଅଛି। ସୋ ଆଶା କରୁଛି ସମସ୍ତେ ଚନ୍ଦ୍ରବଂଶୀକୁ ଢେର ସାରା ଭଲ ପାଇବା ଦେବେ ଆଣ୍ଡ ବହୁତ ସୁନ୍ଦର କାହାଣୀଟିଏ, ତ ମୁଁ ଆଶା କରିବି ସମସ୍ତେ ଆସି ଦେଖନ୍ତୁ।
କୋଉ କ୍ୟାରେକ୍ଟର ଏଠି ଆପଣଙ୍କୁ
ମୁଁ ବୁଝିପାରିଲିନି।
କ୍ୟାରେକ୍ଟର କ'ଣ ମିଳିଛି ଆପଣଙ୍କୁ?
ଆଚ୍ଛା, ଚରିତ୍ରଟି ହେଉଛି ଗୋଟେ ବହୁତ ହି ସିମ୍ପଲ୍ ଗର୍ଲ ଯିଏକି କଲେଜ ଯାଉଛି ପାଠ ପଢ଼ିବା ପାଇଁ ଆଣ୍ଡ ସେଇଠି ତାର ହିରୋ ସହିତ ଦେଖା ହେଉଛି and then the story starts from there. So ବାକି ଆପଣମାନେ ସିନେମା ଦେଖିଲେ ଜାଣିବେ, ମୁଁ ବ୍ଲଣ୍ଡର କରିବିନି।
ପୁଣି ତ ଜଣେ ନଟଖଟି ଚୁଲବୁଲି ଝିଅ, ଆମକୁ ସେମିତି ରୋଲ୍ ନ ମିଳିଲେ ସେ କରିବେନି।
ସେମିତି କିଛି ନାହିଁ, ଜଣେ ଆର୍ଟିଷ୍ଟ ହିସାବରେ, ଜଣେ କଳାକାର ହିସାବରେ ଯେଉଁ କୌଣସି ଚରିତ୍ର ମିଳିବ, ଯେକୌଣସି ଚରିତ୍ର ମିଳିବ, ତାକୁ କରିବାକୁ ଆମମାନେ ବାଧ୍ୟ। ଆଣ୍ଡ ମୁଁ ସବୁ ପ୍ରକାର ଚରିତ୍ରକୁ ଅଭିନୟ ହିସାବରେ, ମାନେ ଅଭିନୟ କରିବା ପାଇଁ ମୋତେ ବହୁତ ଭଲ ଲାଗେ। And it should be always, like you should go out from your comfort zone, ତାହେଲେ ହିଁ ଆପଣ ଜଣେ ଏକ୍ସପେରିମେଣ୍ଟାଲ ଆକ୍ଟର ହେଇପାରିବେ।
ଓଡ଼ିଆରେ
ସମସ୍ତଙ୍କ ସହିତ, ସେମିତି କେହି ସ୍ପେସିଫିକ୍ ନାହାନ୍ତି, I can work with everyone.
ଯଦି ଆଗ ଧାଡ଼ିର ସୁପରଷ୍ଟାର ମାନଙ୍କ କଥା କୁହାଯିବ, ତାହେଲେ ଆପଣ କାହାକୁ ଚଏସ୍ କରିକି ଏଇ ଫିଲ୍ମ?
ଆପଣ ଅପସନ୍ ଦେଉନାହାନ୍ତି, ଆପଣ ଅପସନ୍ସ ଦେଉନାହାନ୍ତି।
ଅନୁଭବ ମହାନ୍ତି କି ବାବୁସାନ?
ଅନୁଭବ ମହାନ୍ତି, ବାବୁସାନ, ସବ୍ୟସାଚୀ ମିଶ୍ର।
ସେମାନେ ସମସ୍ତେ ମୋଠୁ ବହୁତ ସିନିୟର, ମୁଁ ତାଙ୍କ ସହିତ ଜମା ଭଲ ଦେଖାଯିବିନି। ମୁଁ ତାଙ୍କ ସହିତ କାମ କରିଲା ବେଳକୁ ମୁଁ ନିଜେ ଥରି ମରିକି ମରିଯାଇଥିବି। କାଫି ସିନିୟର।
ଶିବାନୀ ତ ପୁଣି ବହୁତ ଛୋଟ ଏଜ୍, କମ୍ ଏଜ୍।
ଶିବାନୀ କରୁଛନ୍ତି ସେଇଟା ତାଙ୍କ କଥା, ମୁଁ ମୋ ବିଷୟରେ କେମିତି, ମାନେ
ଆପଣ କାହାକୁ ଚଏସ୍ କରିବେ ଆପଣଙ୍କ ଏଜ୍?
ମୁଁ ଡେଫିନେଟଲି ମୋ ଏଜ୍ ଗ୍ରୁପ୍ର ପିଲାମାନଙ୍କ ସହିତ କାମ କରିବା ପାଇଁ ପ୍ରିଫର୍ କରିବି।
ବାବୁସାନକୁ ଚଏସ୍ କରିବେ?
ବାବୁସାନ ସାର୍ ମୋଠୁ କ୍ୱାଇଟ୍ ସିନିୟର, ମୁଁ ମୋ ଏଜ୍ ଗ୍ରୁପ୍ର, ଏମିତି ନାହିଁ କି ମୁଁ ଆଜ୍ଞା, ଶୈଲେନ୍ଦ୍ର ସାର୍ ଡେଫିନେଟଲି କରିବି, ସେ ତ ମୋ ସାଙ୍ଗଟା।
ଶୈଳେନ୍ଦ୍ର ସହିତ କରିବେ? ଶୈଳେନ୍ଦ୍ର, ସ୍ୱରାଜ।
ସ୍ୱରାଜ ତ ହଁ, କାହିଁ ନୁହେଁ, ସେ ଜଣେ ଭଲ କଳାକାର।